କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଗୁରୁଜୀ, ଆମ ଘରେ ଗୋଟେ ପ୍ରେତ ଅଛି, ତାକୁ ଅଚରିତ ଭୂତ କୁହନ୍ତି ଆମ ଗାଁରେ। ସିଏ ବହୁତ ହଇରାଣ କରୁଛି ଆମ ମାନଙ୍କୁ।
ଗୃହରେ କିଏ କିଏ ଅଛନ୍ତି ଆପଣ?
ମମି, ବାପା, ଭାଇ, ଭଉଣୀ।
ଭାଇ ଭଉଣୀ। ଭାଇ ଭଉଣୀଙ୍କର ବାହାଘର ହେଇଯାଇଛି?
ଭାଇର ବାହାଘର ହେଇଗଲା, ଭଉଣୀର ବାହାଘର ହେଇଗଲା, ସମସ୍ତଙ୍କ ବାହାଘର ହେଇଗଲା, ଆଉ କେହି ବି ବାକି ନାହାନ୍ତି। ମୋ ଭାଇର 3ଟା ବାହାଘର ହେଇଗଲା, ମୋ ଭଉଣୀର 2ଟା, ଆଉ ଗୋଟେ ଭଉଣୀ ଥିଲା, ତାର ବି ବାହାଘର ହେଇଗଲା। ମୋର ହେଲା ନାହିଁ ବାହାଘର। ବାହାଘର ହେଲା, ପୁଣି କ୍ୟାନସଲ ହେଇଗଲା। ଏଇ ସବୁ ସମସ୍ୟା ଅଛି ଗୁରୁଜୀ।
ଆଉ ଏଇ ଦେଖ, ଏଠାରେ ଲେଖିଛି ମୁଁ। ଦଶରଥ ବାବୁ, ଆପଣଙ୍କ ଗୃହରେ ତନ୍ତ୍ରକ୍ରିୟା କରାଯାଉଛି ଯେପରି ଘରେ କୌଣସି ବୋହୂ ନ ରହିବେ। ବିବାହ ନଷ୍ଟ ହେଇକି ବୋହୂ ତା ବାପ ଘରକୁ ପଳେଇବ, କୋର୍ଟ କଚେରୀର ଯୋଗ ହେବ, ଋଣ ଭଳି ସ୍ଥିତି ହେବ, ବିବାହ ନାଶ ତଥା ବଂଶନାଶର କ୍ରିୟା ମଧ୍ୟ ଅଛି। ପ୍ରେତ ଅନେକ ଅଛନ୍ତି ଆପଣଙ୍କ ଗୃହରେ, ସେଥିପାଇଁ କ୍ରୋଧ ବହୁତ ଆସୁଛି, ଆର୍ଥିକ ମାର୍ଗ ବନ୍ଦ ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି ଆପଣଙ୍କର। ଅକାଳ ମୃତ୍ୟୁରେ ମଧ୍ୟ ଯୋଗ ଥିଲା, ତାକୁ ନଷ୍ଟ କରିଦେବା। ଆଶୀର୍ବାଦ ଅଛି, କିଛି ହେବ ନାହିଁ, ଯାଅ ତୁମେ।